ମଝିଦାରିଆରୁ ପାରି କର ମତେ, ସାହା ହୁଅ ମୋର ମା। ଶକ୍ତି ସ୍ୱରୂପିଣୀ ମା,
ହେ ଭଗବାନ, କି ଆଶ୍ଚର୍ଯ୍ୟ ଲୋକ ଗୁଡାକ! ପାଖରେ କିଛି ଟଙ୍କା ପଇସା ଥାଉ କିମ୍ବା ନଥାଉ, ନିରୋଳା ରାସ୍ତାରେ ଦେଖିଲେ କାହିଁକି ଯେ ଲୋକମାନଙ୍କୁ ଏତେ ହନ୍ତସନ୍ତ କରନ୍ତି? ଛି ଛି ଛି! ନା, ଏସବୁ ଦୋଷ ହଉଛି ସରକାରଙ୍କର। ସରକାର ଯଦି ମଣିଷମାନଙ୍କୁ ନିଶାଭ୍ୟାସ ନ କରିଥାନ୍ତେ, ତାହେଲେ ସାଧାରଣ ମଣିଷମାନେ କେବେ ରାକ୍ଷସ ପାଲଟି ନଥାନ୍ତେ। ହଁ, ସେ ଲୋକଟା ହୁଏତ ଏଠି ଆସିକି ପହଞ୍ଚି ଯାଇପାରେ। ମତେ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ।
ମୋ ନାଁ ଶଙ୍କରା। ଫୁଲ ବତେରା।
ମରିଯିବି ବାବୁ, ମରିଯିବି, ମତେ ମାରନ୍ତୁନି ବାବୁ।
ମରିଯିବା ଉଚିତ, କାହିଁକି ନା ଦେଶର ଲୋକ ସଂଖ୍ୟା ଯୋଉ ଭଳିଆ ରେ ବଢିଲାଣି, ତୋର ମରିଯିବା ଉଚିତ। ଆରେ ଶଳା, ତମ ମାନଙ୍କ ସକାଶୁ ସରକାରଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ବାହାର କର, ବାହାର କର, କଣ ରଖିଛୁ ବେ? ବାହାର କର, ବାହାର କର।
ବାବୁ, ଦିନଟିଏ କାମକୁ ନଗଲେ ମୋ ଘରେ ଚୁଲି ଜଳେନି। କଣ ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେବି?
ହେଲା ମଦ ନ ପିଇ ମୋ ମୁଣ୍ଡଟା ବହୁତ ଖରାପ ହେଇଗଲାଣି। ଆମେ କେତେ ଟଙ୍କା ରଖୁଛୁ ବାହାର କର। ଆମେ କେତେ ଟଙ୍କା ରଖୁଛୁ ବାହାର କର।
ବାବୁ, କିଛି ତ ନାହିଁ ବୋଲି କହିଲି, କେଉଁଠୁ କଣ ଆଣିବି ଯେ ମୁଁ ଆପଣଙ୍କୁ ଦେବି?
ଶିବା, ଏଟାକୁ ଶଳା ପିଟ, ପିଟି ପିଟି ତାର ଛାତିରୁ ଖାଲ।
କଣ
କହୁଛୁ ପରା? ସେଇ ଯୋଉ ବେପାର ଘଣ୍ଟା ଦେ ଦେବେ ହାରାମ। ନିଅନ୍ତୁ ବସ୍।
ବାବୁ, ସେ କାଗଜ ଖଣ୍ଡିକ ମତେ ଦେଇଦିଅନ୍ତୁ ବାବୁ, ଦେଇଦିଅନ୍ତୁ। ସେଇ କାଗଜ ଖଣ୍ଡିକ ହଉଛି ମୋର ଶେଷ ସମ୍ବଳ। ଏଇ ଘରଟିର ପଟା ଖଣ୍ଡିକ ବ୍ୟତୀତ ମୋର ସମ୍ବଳ ବୋଲି କିଛି ନାହିଁ ବାବୁ। ମତେ ସେ ପଟା ଖଣ୍ଡିକ ଦେଇଦିଅନ୍ତୁ ବାବୁ, ଦେଇଦିଅନ୍ତୁ। ମତେ ବିଶ୍ୱାସ କର ବାବୁ, ଜଗତର ନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୋ ପାଖରେ ଗୋଟାଏ ଟଙ୍କା ବି ନାହିଁ। ମତେ ଭୋକ ହବ ବୋଲି ମୋ କାଦମ୍ବିନୀ ଗାମୁଛାରେ ମୁଢି ଗଣ୍ଠିଲେଟେ ଦେଇଥିଲା। ମୁଁ ସତ କହୁଛି ବାବୁ, ମୋ ପାଖରେ ଗୋଟାଏ ବି ଟଙ୍କା ନାହିଁ। ଟଙ୍କା ନହେଲେ ମୋ ଭାଇଟା ପୋଲିସ ଚାକିରି କରିପାରିବନି, ମୋ ଆଶା ଆଶାରେ ରହିଯିବ, ନଚେତ ମୋ ଭାଇଟା ଆତ୍ମହତ୍ୟା କରିଦେବ।
ଆମେ କଣ କହିଲୁ? ତୋ ଭାଇଟା ପୁଲିସ ଚାକିରି କରିବ, ଆମକୁ ନୀତିମତ ହଇରାଣ ହରକତ କରିବ। ଦେଖିବା ତୋ ଭାଇର ଚାକିରିଟାକୁ ଏଇଠି ଆଜି।
ନାଇଁ ବାବୁ, ନାଇଁ। କାଗଜ ଖଣ୍ଡିକ ମତେ ଦେଇଦିଅନ୍ତୁ ବାବୁ, ବାବୁ ମତେ ଦେଇଦିଅନ୍ତୁ, ମୁଁ କାହା ତା ନହେଲେ ମୋ ଭାଇଟା ଆତ୍ମହତ୍ୟା କରିଦେବ ବାବୁ।
ତୋ ଭାଇଟା ସିନା ଆଜି ଆତ୍ମହତ୍ୟା କରିଦବ, ତୋ ଭାଇ ପାଇଁ ଆମେ କାଲି ଆତ୍ମହତ୍ୟା କରିଦବ। ଦେଖିବା ତୋ ଭାଇର ଚାକିରିଟା ଏଇଠି ଆଜି କ୍ଲୋଜ କରିଦବା।
ବାବୁ, ଶେଷରେ ମୋ ଆଶା ଭରସା ବିଶ୍ୱାସଟିକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଶୈତାନ। ମଣିଷ ରୂପରେ ଜଣେ ଜାନୁଆର, ଜଣେ ରକ୍ତ ରାକ୍ଷସ ଜଣେ।
ମୋ ନାଁ ସକରା, ଟିକେ ନଜର ଫୁଲ ପାତରା।
କଥା କହିବାକୁ କେହି ବି ହେଲେ ସାହସ କରନ୍ତିନି। ତୁ ଶଳା ଏତେ ବଡ କଥା କହିପାରିଲୁ? ମାରିଦେବି ବେ ଶଳାକୁ, ମାରିଦେବି, ମାରିଦେବି, ମାରିଦେବି।
ମାରିଦିଅ ବାବୁ, ମାରିଦିଅ। ଆଉ ବା ବଞ୍ଚି ଲାଭ କଣ? ତମରି ମାନଙ୍କ ଯୋଗୁଁ ଦେଶ ଅଶାନ୍ତ ହୋଇଯାଇଛି। ତମରି ମାନଙ୍କ ଯୋଗୁଁ ନାରୀ ଦୁଷ୍କର୍ମ ବଢି ଚାଲିଛି। ଜନଜୀବନ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ତମେ ମାନେ ହଉଛ ଦେଶ ପାଇଁ ଗୋଟାଏ ଗୋଟାଏ କଳଙ୍କ।
ନାଇଁବେ, ଶଳାକୁ ମାରିଦେବି, ମାରିଦେବି ଶଳାକୁ, ମାରିଦେବି ବେ ଶଳାକୁ, ମାରିଦେବି ବେ ଶଳାକୁ। ମୋ ନାଁ ଶୁକରା, ଟିକେ ନଟଖଟ ଫୁଲ ବାତରା।
ଯନ୍ତ୍ରଣା କହିଦିଏ ଜୀବନର ସଂଘର୍ଷ ଚିହ୍ନାଇ ଦିଏ ବଞ୍ଚିବାର ରାସ୍ତା। ସେଇଥିପାଇଁ ତ ସଂଘର୍ଷ ପାଇଁ ରଣ ବେଦନାର ସ୍ୱାଦ ଚାଖିବାକୁ ଯାଏ ଲାୟକ। ମୁଁ ବା ସେଥିରୁ ବାଜିବି କେବେ? ସୁଖ ଟିକେ ସିନା ଅଣ୍ଟିଲା, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ, ଅଣ୍ଟିରେ ଅଣ୍ଟିଏ ଦୁଃଖ ନେଇ ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ।
କେବେ କାଳ ଦଉଡ଼ି, କେବେ ବୋହୁ ବୋହୁକା ଚକା ଚକା ଭୋରେ। କେବେ କଳି କଉଡ଼ି, କେବେ କାଳ ଦଉଡ଼ି, କେବେ ବୋହୁ ବୋହୁକା ଚକା ଚକା ଭୋରେ। ଜୀବନ ମାଟି କଣ୍ଢେଇ କେବେ ଭାଙ୍ଗି ଦେଲ ଜୀବନ ମାଟି କଣ୍ଢେଇ କେବେ ଭାଙ୍ଗି ଦେଲ। ଭାଗି ସେ ପାଇଛି ସୁଖ ନିଅଣ୍ଟ ଦୁଃଖ, ସୁଖ ନିଅଣ୍ଟ ଦୁଃଖ, ସୁଖ ନିଅଣ୍ଟ ଦୁଃଖ।
ଭାଗ୍ୟବାନ ଶଳା, ଶଳା, ମୁଁ ଏ ଘରର ଚାକର, ଏ ଶଳା କହିଲା ନା ମୁଁ ଭାଗ୍ୟବାନ। ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଖଟି ଖଟି ମୋ ବାମ୍ଫ ବାହାରି ପଡୁଛି। ଶଳା କହୁଛୁ ନା ମୁଁ ଗୋଟେ ଭାଗ୍ୟବାନ।
ବୋଝ ଉପରେ ଲଳିତା ବିଡ଼ା, ଦୁଃଖର ବୋଝଟା ଏତେ ଭାରି ହୋଇଯାଇଛି, ଅଣ୍ଟା ସଳଖି ଚାଲିବାର ସାହସ ମୋର ନାହିଁ। ତା ଉପରେ ପୁଣି ଆଉ ଗୋଟାଏ ଲଳିତା ବିଡ଼ାଟିଏ। ଏତେ କଷ୍ଟ ମୁଁ ସହିବି କେମିତି ଠାକୁରେ?
ଆଉ ଆରେ ଶଳା, ଏବେ ତ ଭଲ କଥାବାର୍ତ୍ତା କହୁଥିଲୁ, ଶଳା କାନ୍ଦୁଛୁ କଣ? ଶଳା ବାହାର, ଶଳା ବାହାର କହୁଛୁ, ଶଳା ମୋର ବହୁତ କାମ ଅଛି, ବାହାର ଶଳା।
ନାଇଁ ବାବୁ।
ଶଳା ବାହାର।
ବାବୁ, ପାଗଳ ନୁହେଁ ବାବୁ, ମୋ ପରିସ୍ଥିତି ମତେ ପାଗଳ କରିଦେଇଛି। କେମିତି କହିଲେ ତମେ ବୁଝିବ ମୋ ଅନ୍ତର କଥା?
ଏ ଏ ଏ ଶଳା ପୁଣି ଆଇଲା, ଆଉ ମୋ ମୁଣ୍ଡ ଖାଇଗଲାଣି। ମତେ କାହିଁ ବକୁଛୁ କହିଲା? କାହା ପାଇଁ ଗାଳି କରୁଛୁ? ମୁଁ ଜାଣିନି ଶଳା, ତୁ ରହ ରହ, ମୁଁ ମେସିନ୍ଟା କାନରେ ଲଗାଇ ତାପରେ ତୋ କଥା ବୁଝିବି, ରହ। ଏଥର ଗାଳି କର ଦେଖିବା। ଆଉ ଶଳା ଶଳା ମୋ ଘରେ ପଶି ଶଳା ପୁଣି ମତେ ଗାଳି।
ବାବୁ, ସେ ସାହସ ମୋର ଆସିବ କୁଆଡୁ? ମୁଁ ପରା ଜଣେ ସାଧାରଣ ରାସ୍ତା କଡ଼ର ମଣିଷଟିଏ।
ଆରେ ସିଧା ସିଧା କହୁନୁ, କଣ ପାଇଁ, ତୋର କଣ କାମ ଅଛି?
ବାବୁ, ମୁଁ ବାଟରୁ ଶୁଣିଲି ତମ ବାବୁଆଣୀଙ୍କର ଗୋଟେ କିରିମ ଦରକାର ହବ। ମୁଁ ଦେବି ବାବୁ, ମୁଁ ଦେବି, ଟିକେ ବାବୁଙ୍କୁ ଡାକି ଦିଅନ୍ତୁ।
ଆରେ ଶୁଣ ଶୁଣ, ଶଳା ଆଜକୁ 5 ଦିନ ହେଇଗଲାଣି ଆମ ବାବାଡ଼ି ବାହାର କରିକି ଚାଲିଗଲେ, ଆଉ ତୁ ଶଳା କିରିମ ଦବୁ କାହାକୁ?
ନାହିଁ।
ଏ ଆଉ ଶୋକ ସଭା କରେ ନା। ଆରେ ଆମ ବାପାଡ଼ି ତ ଚାଲିଗଲେ, ତୁ ଶଳା ଟିକେ କାନ୍ଦୁଛୁ କଣ ପାଇଁ କହିଲୁ? ଆଗେ ବାହାର କରୁଛୁ ଶଳା, ବାହାର କରୁଛୁ, ଆମର ବହୁତ କାମ ଅଛି।
ନାହିଁ ବାବୁ।
ବାହାର କରୁଛୁ। ଶଳା ମୋ ମୁଣ୍ଡ ଖାଇଗଲାଣି, ମୋ ଚାକିରି ଖାଇବ ଶଳା ଏଇ ଶଳା।
ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କରି ଆଜି ଆଉ ଏକ ନୂତନ ଟ୍ରାକ୍ ଉପରେ ଛିଡା ହୋଇଛି। ତଥାପି ମୁଁ ଅପେକ୍ଷା କରିଛି ସେଇ ସମୟକୁ, ସୁଧା ସୂର୍ଯ୍ୟ ଉଦ୍ଭାସ କିରଣକୁ ବିଚଳିତ ହୋଇ ମୋ ଭାଇ ଜୀବନକୁ କଲଙ୍କିତ କରିଥାନ୍ତେ। କିନ୍ତୁ ସୁଖ ଟିକେ ସାଉଟୁ ସାଉଟୁ ନିରଣ୍ଟ ହେଇଗଲା ମୋ ପାଇଁ। ଏଠି ମୋ ପାଇଁ
ଭାଉଜ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ତ ଦୁନିଆର ନୀତି, ତାହା କେବେ ଅନ୍ୟଥା ହବନି ଭାଉଜ।
ଭାଇ ଠିକ କହିଛି ଭାଉଜ। ଦୁଃଖ ରାତି ସରି ସରି ଆସିଲା, ସୁଖର ଦିନ ଗୁଡାକ ହାତ ପାହାନ୍ତାରେ। ଭାଇ ପୋଲିସ ଅଫିସର ହବ, ମୁଁ ରେଲୱେରେ ଚାକିରି ପାଇବି, ଆମର ଆଉ ଦୁଃଖ କଣ?
ଦୁଃଖ କେବଳ ଏତିକି ଯେ ତମ ଭାଇ କାଲିଠୁ ଗଲେଣି, ହେଲେ ଏଯାଏ ଆସିନାହାନ୍ତି।
ଭାଉଜ, ଭାଇ କଣ ଛୋଟ ପିଲା ହେଇଛନ୍ତି?
ଭାଇ ଯାଇଛନ୍ତି ମାନେ ତାଙ୍କ କାମ ସାରିକି ସେ ନିଶ୍ଚୟ ଆସିବେ। ତମେ ଆଦୌ ବ୍ୟସ୍ତ ହଅନି, ତମେ ଆଦୌ ବ୍ୟସ୍ତ ହଅନି।
ନା ନା, ମୋ ମନ ଖାଲି ପାପ ଛୁଉଁଛି। ଆରେ ଗଲାବେଳେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ କାନ୍ଧରେ ମୁଣି ମୁଠେଇ ଦେଇଥିଲି, ସେତକ ବ୍ୟତୀତ ତାଙ୍କ ପାଖରେ କାଣି କୋଡ଼ିଏ ମଧ୍ୟ କିଛି ନାହିଁ। ସେ ଖାଇଲେ କୋଉଠି, ରହିଲେ କୋଉଠି, କାହିଁକି ନା ମୋ ମନଟା ଗୋଳେଇ ଘାଣ୍ଟି ହେଇଯାଉଛି।
ଭାଉଜ, ତୁମେ ଜମା ବ୍ୟସ୍ତ ହୁଅନି, କାହିଁକି ନା ଭାଇଙ୍କୁ ଅନେକ ଲୋକ ଜାଣନ୍ତି। ତା ଛଡା ରାତି ହେଇଥିବ, ଚିହ୍ନା ଜଣା ଦେଖି ରହିଯାଇ ଆସୁଥିବେ।
ନାଇଁ, ମୋ ମନ ଛୁଉଁନି।
ଆଚ୍ଛା, ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ତ ଠିକ, ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କଣ କିଛି କାମ ଥିଲା କି?
କାମ ତ ଅଛି, ନିଶ୍ଚୟ ଅଛି। କାମ ନଥିଲେ କିଏ କଣ ଆସେ?
ହେଲେ ସାର୍, ଆପଣଙ୍କ ପରିଚୟ ତ ଆମେ ଜାଣିପାରିଲୁନି।
ମୁଁ ରେଲବାଇ ଅଫିସର, ଭୁବନେଶ୍ୱରରୁ ଆସିଛି।
ମୋ ସୌଭାଗ୍ୟର ଚାକିରି ହେଇଗଲା। ହେ ଭଗବାନ, ତମେ ମୋ ଗୁହାରି ଶୁଣିଛ ଠାକୁରେ। ଏକାଥରେ ଦୁଇ ଦୁଇ ଭାଇର ଚାକିରି। ହେ ଭଗବାନ, ତମେ ମହାନ ଠାକୁରେ, ତମେ ମହାନ।
ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ସ୍ୱାମୀ
କଣ ହେଇଛି? କଣ ହେଇଛି ତାଙ୍କର?
କଣ ହେଇଛି ଆମ ଭାଇଙ୍କର? କଣ ହେଇଛି ଆମ ଭାଇଙ୍କର?
କଣ ହେଇଛି ତାଙ୍କର?
ମୁଁ ଦୁଃଖର ସହିତ କହୁଛି, ଟ୍ରେନ ଆକ୍ସିଡେଣ୍ଟରେ ତମ ସ୍ୱାମୀଙ୍କର ମୃତ୍ୟୁ ହୋଇଛି।
ନା, ଏ ମିଛ କଥା।
ଏସବୁ ମିଛ କଥା।
ଏ ମିଛ ନୁହେଁ, ସତ ସତ କଥା। ଏଇ ନିଅନ୍ତୁ ତାଙ୍କ ଡ୍ରେସ୍। ଏଇ ନିଅନ୍ତୁ ତାଙ୍କର ଆଧାର କାର୍ଡ। ଏଇ ନିଅନ୍ତୁ ତାଙ୍କ ଜୋତା। ଶୁଣନ୍ତୁ, ଆପଣମାନେ ବ୍ୟସ୍ତ ହେଲେ ଆପଣଙ୍କ ଭାଇ ତ ଆଉ ଫେରି ଆସିବେନି। ସରକାର ଘୋଷଣା କରିଛନ୍ତି ଆପଣଙ୍କ ଭାଇଙ୍କର କ୍ଷତିପୂରଣ ବାବଦକୁ ଜଣକୁ ଚାକିରି ଏବଂ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା। ଏଇ ନିଅନ୍ତୁ, ଏଇ ନିଅନ୍ତୁ 1 ଲକ୍ଷ ଟଙ୍କା। ନିଅନ୍ତୁ, ନିଅନ୍ତୁ, ଏଇ ବଣ୍ଡ ପେପରରେ ଦସ୍ତଖତ କରନ୍ତୁ।
ଆମ ଉପରେ ଅଭିମାନ କରି ଚାଲିଗଲେ। ହେଲେ ତୁମେ ତ ଅଛ, ତୁମେ ଯଦି ଭାଙ୍ଗି ପଡ଼ିବ ଆମେ ବଞ୍ଚିବୁ କେମିତି ଭାଉଜ? ମାର ମୁହଁ ଦେଖିବା କଣ ପୁଅ ମାନଙ୍କର ପାପ?
ତାହେଲେ ଠିକ ଅଛି, ମୁଁ ଯାହା କହିବି ମୋ କଥା ରଖିବ।
ହଁ, ନିଶ୍ଚୟ ରଖିବୁ ଭାଉଜ। କୁହ, ତମ କଥା ଆମେ ନିଶ୍ଚୟ ରଖିବୁ।
ହିନ୍ଦୁ ଘର ପରମ୍ପରାକୁ ବଜାୟ ରଖିବା ଗୋଟେ ହିନ୍ଦୁ ଘର ବୋହୂର କର୍ତ୍ତବ୍ୟ। ମୁଣ୍ଡରେ ଓଢ଼ଣା ଟାଣି ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରି ସମ୍ମାନ ଦେବା, ସ୍ୱାମୀ ଦିଅରକୁ ଖାଇବାକୁ ଦେଲେ ଦେଇ ପଣତ କାନିରେ ବିଛି ଦେବା, ଠିକ ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେବା। ଆଜି ସେଇ କାମ ତମେ ଦୁଇ ଭାଇ କରିବ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦିଅ, ବିଧବା।
ଭାଉଜ, ନାଇଁ ଭାଉଜ, ତୁମେ ସେମିତି କୁହନି ଭାଉଜ, ଆମେ ପାରିବୁନି ଭାଉଜ, ପାରିବୁନି। ପାଗଳ ହେଇଯିବୁ ଭାଉଜ, ପାଗଳ ହେଇଯିବୁ।
ଭାଉଜ, ମୋ ପୁଅ କଣ ତା ମା ହାତରୁ ଶଙ୍ଖା ଭାଙ୍ଗି ତା ମଥାରୁ ସିନ୍ଦୁର ପୋଛିବ? ମୁଁ ପାରିବିନି ଭାଉଜ, ମୁଁ।
ଠିକ ଅଛି, ତମେ ଯଦି ପାରିବନି ମୁଁ କିନ୍ତୁ ପାରିବି।
ନାଇଁ ଭାଉଜ।
କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବେ ତମ ଭାଇ ଆଉ ନାହାନ୍ତି, ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ମୁଁ ନାଲି ଶାଢୀ ପିନ୍ଧିଛି, ସେତେବେଳେ ଗାଁ ଲୋକଙ୍କ ଟାଇ ଟପରା ସେ ଶଙ୍ଖାରେ ମୁଁ ପୋତି ହେଇଯିବି। ମୁଁ ଭାଙ୍ଗି ଦଉଛି ଶଙ୍ଖା, ଭାଙ୍ଗି ଦଉଛି ଏ ସିନ୍ଦୁର,